ଚନ୍ଦ୍ର ସାହୁ, ସତ୍ୟାନନ୍ଦ ସାହୁ, ବିଶ୍ୱନାଥ ସାମଲ ଏବଂ ବରୁଣ ସାହୁ। ପାଲା ବିଷୟବସ୍ତୁ ବୃନ୍ଦାବନ ସ୍ମୃତି। ବିଷୟବସ୍ତୁ ବୃନ୍ଦାବନ ସ୍ମୃତି ପାଲା।
ଗାୟକ ମହାଶୟ ଆସିଲେ।
ହ୍ୟାଲୋ।
ତାପରେ ଦିଆଯିବ ନା ଆଉ।
ହ୍ୟାଲୋ।
ହ୍ୟାଲୋ।
ଏଇଠି ଭାଇ, ଆମେ ସମସ୍ତେ ଟିକେ ନୂଆ ନୂଆ, ବୁଝିପାରିଲେ?
ଶୁଣେଇଦେବା।
ଆଉ ନଦିଆ ପ୍ରେମୀ ଭକ୍ତ ବୃନ୍ଦ ବି ଆସିଛନ୍ତି। ହରିବୋଲ ଟିକେ ଦେବା ଆଗ, ତାପରେ ଆମ ଗାୟକ ମହାଶୟ ସେ ତାଙ୍କର ହରିବୋଲ ଦେବେ। ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ। ଉତ୍କଳ ଜନନୀ ଝଙ୍କଡ଼ ବାସିନୀ ସତ୍ୟ ସନାତନୀ ପରମ ବୈଷ୍ଣବିକ ପ୍ରୀତ୍ୟର୍ଥେ ବୋଲରେ ମନ ଆହୁରି ଏକ ବାର ହରି ହରି ଉପସ୍ଥିତ ଦର୍ଶକ ଦର୍ଶିକା ମାନଙ୍କର, ମାତୃସ୍ଥାନିଆ ପିତୃସ୍ଥାନିଆ ଭାଇ ଭଉଣୀମାନଙ୍କର, ଏ ଦୁଦୁକୁଟୁ ଗ୍ରାମର କରୁଥିବା କର୍ମକର୍ତ୍ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ସେଇ ସତ୍ୟନାରାୟଣ। ବୋଲରେ ମନ ମୁକ୍ତ କଣ୍ଠେ ଆହୁରି ଏକ ବାର
ହରି ହରି
ବୋଲରେ ମନ ଆହୁରି ଏକ ବାର ହରି ହରି ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ନଦିଆ ପ୍ରେମୀ ଭାଇ ଅଛନ୍ତି। ବର୍ତ୍ତମାନ କଳି ଯୁଗରେ କଣ ହଉଛି ଟିକେ ପଦେ ଗାଇବା, ଆମ ଗାୟକ ମହାଶୟ ଆରମ୍ଭ କରିବେ।
ଆଚ୍ଛା।
ଆରେ କଥା ଦେଇଛି ଗୋ ରାଇ, ମନୁ ପାସରିବ ନାହିଁ। କଥା ଦେଇଛି ଗୋ ରାଇ, ମନୁ ପାସରିବ ନାହିଁ। ଏ କଳି ଯୁଗରେ ନଦିଆ ପୁରେ
ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି, ଚିର ସୁନ୍ଦର ଚିରଚିନ୍ମୟ ଜଗତ ପିତା ଜଗତ ଗୁରୁ ପରମ ଆତ୍ମା ପରମ ବ୍ରହ୍ମ, ଚିର ସୁନ୍ଦର ଚିରଚିନ୍ମୟ ସଚିଦାନନ୍ଦ ପରମ ବିଗ୍ରହଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରେ ହରେ ବୋଲ। ଉତ୍କଳ ଜନନୀ ସତ୍ୟ ସନାତନୀ ପରମ ବୈଷ୍ଣବୀ ଜଗଦ୍ଧାତ୍ରୀ କରୁଣାମୟୀ ବାଗବାଦିନୀ ବୀଣାପାଣି କଣ୍ଠ ନିବାସିନୀ ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାୟିନୀ କମଳ ଲୋଚନୀ ଏ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରେ ହରେ ବୋଲ। ଜୟ ଜୟ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ ଅକିଜନେ ଦୟା କର। ସେ ସତ୍ୟନାରାୟଣଙ୍କର ଦରବାର ଉପରେ ଛିଡ଼ା ହୋଇ ମନକୁ ସ୍ଥିର କରି ପରମାନନ୍ଦ ପରମ ଅର୍ଚ୍ଚନୀୟ ସଚିଦାନନ୍ଦ ପରମାନନ୍ଦଙ୍କ ପ୍ରୀତି ଅର୍ଥରେ ମନ ପ୍ରାଣକୁ ଅର୍ଘ୍ୟକୁ ଅର୍ପଣ କଲା ପରେ ପରେ ସର୍ବାଦୌ ଧନରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରିବା। ତା ପୂର୍ବରୁ ଭଗବାନଙ୍କ ଉଦ୍ଦେଶ୍ୟରେ କେଇ ପଦ କଥା କଲା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ଠାକୁରେ ସମ୍ଭବାମି ଯୁଗେ ଯୁଗେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମ ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶାନ୍ତାକାର ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶಂ ବିଶ୍ୱଧାର ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟ ହରಂ ସର୍ବଲୋକୈକନାଥ। ନବନୀରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପବର ଶ୍ରୀ ବଙ୍କିମ ଚାରୁ ଶିଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତମ୍। ସୁବିକମ୍ପଦନଙ୍ଗ ସଦଙ୍ଗ ଧରମ ବ୍ରଜବାସୀ ମନୋହରମ ବେଶକର ବୃଷଲାଞ୍ଛିତ ନୀଳ ସରୋଜ ଦୃଶಂ ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତମ୍। କଳନୂପୁର ରାଜିତ ଚାରୁ ପଦ ମଣି ରଞ୍ଜିତ ଗଜିତ ଭୃଗୁ ମଦ ଧ୍ୱଜ ବ୍ରଜ ଧ୍ୱସାକିତ ପାଦ ଯୁଗ୍ମ ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତମ୍। ସୁବିକମ୍ପଦନଙ୍ଗ ସୁଦଙ୍ଗ ଧରମ ବ୍ରଜବାସୀ ମନୋହର ବେଶକର ବୃଷଲାଞ୍ଛିତ ନୀଳ ସରୋଜ ଦୃଶ ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଜାଗ୍ରଦେନಂ ଭଦ୍ରାୟ ବାମ ଭାଗେ ରଥଚରଣ ଧୃତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦಂ ବେଦାନା ସାରମି ସଂଶୋଧନ ପରିବୃତಂ ଏ ବ୍ରହ୍ମଦାରୁ ସ୍ମରାମି। ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାରାୟଣ ନମସ୍କୃତಂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ହରି ଯତ୍କୃପା ତମହଂ ବନ୍ଦେ ହେ ପରମାନନ୍ଦ ହେ ମାଧବ। ହରି ହେ ହରି ହେ ହରି ହେ ହେ ହାୟ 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 ହାୟ। କୁନ୍ଦେନ୍ଦୁ ତୁଷାର ହାର ଧବଳା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଭିଦେହି ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ମାଲ ନିଶେଷ ଜାଡ୍ୟାପହା। ହରି ହେ।
ଯାଉ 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 ଯାଉ।
ସମ୍ମାନୀୟ ପୂଜ୍ୟ ବରେଣ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ମୋର ଗୁରୁ ଗୁରୁଜନ, ସମସ୍ତ ଗୁରୁକଳ୍ପ ମାତୃକଳ୍ପ ଭଗ୍ନୀସ୍ଥାନୀୟ ମାତୃସ୍ଥାନୀୟ ମା ଭଉଣୀଗଣ, ଉତ୍କଳୀୟ ଆର୍ଯ୍ୟବର୍ତ୍ତର ସମସ୍ତ ଦାୟଦ, ସମସ୍ତ ନାୟକ, ଆଜି ଚତୁର୍ଦ୍ଦଶ ଉତ୍ସବ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମା ମହାକାଳୀ ଦଣ୍ଡ ନୃତ୍ୟର ଯେଉଁ ଆୟୋଜନ କରାଯାଇଛି ଏବଂ ସର୍ବୋପରି ଏ ଅଧମ ଏ ମୂର୍ଖକୁ କିଞ୍ଚିଏ ମାତ୍ର ସୁଯୋଗ ଦେଇଥିବାରୁ ମହାକାଳୀ ଦଣ୍ଡ ସଂଘର ସଭାପତି ଏବଂ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ସାଧୁବାଦ ଜଣାଉଛି।
ଆଚ୍ଛା।
ଧନରେ ଆମେ ତ ବାସ୍ତବରେ ପାଲାବାଲା ନୁହନ୍ତି, କଳାକୁ ନେଇ ବଞ୍ଚିଛେ। ବୃତ୍ତିଗତ ସମସ୍ୟା ଆମର ଅନେକ। ତେବେ ପ୍ରଥମରେ ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ତେଣୁ ସର୍ବପ୍ରଥମେ ମାକୁ ପଦେ ଆଣିବା, ଯେହେତୁ ମା ରାମଚଣ୍ଡୀଙ୍କର ପୀଠ, ପବିତ୍ର ପାବନ ପୀଠ, ତାଙ୍କ ଉଦ୍ଦେଶ୍ୟରେ ଆଣିବା। ଭାଇନା, ବାଜା ଟିକେ ସର୍ଟକଟରେ ନେବେ। ଭକ୍ତ ଆଜି ଡାକୁଛି। ଜୟ ଜୟ ମାତା ଲୋ ରାମଚଣ୍ଡୀ, ଜୟ ଜୟ ମାତା ଲୋ ରାମଚଣ୍ଡୀ, ଜୟ ଜୟ ମାତା, ଜୟ ଜୟ ମାତା ଲୋ ରାମଚଣ୍ଡୀ, ସର୍ବ ଦୁଃଖ ହାରି ଉଦ୍ଧାରିବୁ ମତେ, ସର୍ବ ଦୁଃଖ ହାରି ଉଦ୍ଧାରିବୁ ମତେ, ଉଦ୍ଧାରିବୁ ମତେ ବିପତ୍ତି ଖଣ୍ଡି, ଜୟ ଜୟ ମାଲୋ ତୁ ରାମଚଣ୍ଡୀ, ଜୟ। ଧନରେ ଯୁଗେ ଯୁଗେ ମା ଅବର୍ଣ୍ଣନୀୟା, ମାଙ୍କର କୀର୍ତ୍ତିକଳାପ ଅନେକ। ପ୍ରତ୍ୟକ୍ଷ ଦେବୀ ମା ରାମଚଣ୍ଡୀ। ଅଧିକା କଣ କହିବା, ମା ସତ୍ୟ ଯୁଗରେ କଲେ କଣ? ସତ୍ୟ ଯୁଗେ ଦେବ ଅଳି ତୁ ଶୁଣିଲୁ, ନାସିଲୁ ମହିଷା ଗଣ୍ଡି। ସତ୍ୟ ଯୁଗେ ଦେବ
ଅଳି ତୁ ଶୁଣିଲୁ, ନାସିଲୁ ମହିଷା ଗଣ୍ଡି।
ଆଜି ସତ୍ୟ ଯୁଗେ ଦେବ ଅଳି ତୁ ଶୁଣିଲୁ, ନାସିଲୁ ମହିଷା ଗଣ୍ଡି।
ସତ୍ୟ ଯୁଗେ ମାଲୋ ମହିଷା ନାସିଲୁ, ନାସିଲୁ ମହିଷା ଗଣ୍ଡି।
ଆଜି ତ୍ରେତୟା ଯୁଗରେ ବିଜୟ ରଥରେ, ସତ୍ୟ ଯୁଗରେ ଦେବତାଙ୍କ ଅଳିକୁ ରକ୍ଷା କରି ତୁ ମହିଷାସୁରକୁ ବଧିଲୁ। ତ୍ରେତୟା ଯୁଗରେ ବିଜୟ ରଥରେ ଆବିର୍ଭୂତା ହୋଇ ପରମ ପୁରୁଷ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରକୁ ସାହା ହେଲୁ। ଧନରେ ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା ଦ୍ୱାପର। ଦ୍ୱାପରେ ବିଜୁଳି କନ୍ୟା ତୁ ବୋଲାଇ କଂସ ବଧ କଲୁ ଭଣ୍ଡି। ଆଜି ଦ୍ୱାପରେ ବିଜୁଳି କନ୍ୟାକୁ ବୋଲାଇ କଂସ ବଧ କଲୁ ଭଣ୍ଡି। ଆଜି ଏ କଳି ଯୁଗରେ ଜନନୀ ରୂପରେ, ଏ କଳି ଯୁଗରେ ଜନନୀ ରୂପରେ ତାରୁଅଛୁ ମାତ ଧରି ତୁ ଧଣ୍ଡି। ଜୟ ଜୟ। ପୁତ୍ର କହିଲା, ଲୋ ମା, ତୋର ପ୍ରତିଜ୍ଞା ଅଛି, କାହିଁ କେତେ ଦୂର ଭକ୍ତ ଆସୁଛନ୍ତି। ଜଗତ ତାରୁଛୁ ରହି ମାତ ତୁହି ନାମ ବହି ରାମ ଚଣ୍ଡୀ। ଜଗତ
ତାରୁଛୁ ରହି ମାତ ତୁହି ବହି ରାମ ଚଣ୍ଡୀ।
ନାମ ଆଜି କାହିଁ କେତେ ଦୂର ତନାମ ସୁମରି,
କାହିଁ କେତେ ଦୂର
କାହିଁ କେତେ ଦୂର ତନାମ ସୁମରି,
କାହିଁ କେତେ ଦୂର।
ଆସିଲେ ସଙ୍କଟ ଫେରୁ ତୁ ଦଣ୍ଡି। ଜୟ ଜୟ ମାଲୋ। ଧନରେ ସତ୍ୟ ତ୍ରେତୟା ଦ୍ୱାପର କଳି ଚାଲିଗଲା। ଏ ଅଧମ କହୁଛି କଣ? ରଖ ମହାମାଇ ପଡ଼ନ୍ତେ ଘୋଡ଼ାଇ କପାତ ପଙ୍କଜ ମଣ୍ଡି। ରଖ ମହାମାଇ। ଆଜି ରଖ ମହାମାଇ କପାତ ଘୋଡ଼ାଇ କପାତ ପଙ୍କଜ ମଣ୍ଡି। ଶ୍ରୀ ଚରଣେ ତୋର ଅଳି କରୁଅଛି, ଶ୍ରୀ ଚରଣେ ତୋର ଅଳି କରୁଅଛି। ନିମାଇଁ ମୂରୁଖ ମାରୁଛି ମୁଣ୍ଡି। ଜୟ ଜୟ ମାଲୋ।
ହ୍ୟାଲୋ, ବିଶେଷ ଘୋଷଣା। ଆମର ପାରମ୍ପରିକ ଭାବରେ ଆମର ଯୋଉ ନିମାଇଁ ମହୋଦୟ ଛିଡ଼ା ହେଇଛନ୍ତି ଆପଣଙ୍କ ସାମ୍ନାରେ ଗାୟକ ଭାବରେ, ଗାୟକ ବିଶାରଦ ଭାବରେ, କିନ୍ତୁ ସେ ହେଉଛନ୍ତି ପ୍ରକୃତରେ ବିଚାରକ ବିଶାରଦ। କିନ୍ତୁ ତାଙ୍କର ଏଇ ଅଭିନବ ରୂପକୁ ଦେଖି ଦୁଦୁରପୁର ଗ୍ରାମର ଝୁଲିଆ ସେଠୀ ମହୋଦୟ ତାଙ୍କୁ ତାଙ୍କର ଭାରତୀୟ ମୁଦ୍ରା ରୂପେ 20 ଟଙ୍କା ପୁରସ୍କାର କରିଛନ୍ତି। ଆମେ ଅନୁରୋଧ ରଖୁଛୁ ନିମାଇଁ ମହୋଦୟଙ୍କୁ ତାଙ୍କୁ ଏକ ଆଶୀର୍ବାଦ ଦେବେ।
ସେଇ ପରମ ପୂଜ୍ୟ ସତ୍ୟନାରାୟଣ ସତ୍ୟପୀର ମହାପ୍ରଭୁ ଏ ଉଦ୍ୟୋକ୍ତକର୍ତ୍ତା ବା ଯୋଉ ପ୍ରାଇଜ ଯୋଉ ମହୋଦୟ ଦେଇଥିଲେ, ତାଙ୍କର ସେଇ ମହାପ୍ରଭୁ ସତ୍ୟନାରାୟଣ ସର୍ବସ୍ମିକାରେ ମଙ୍ଗଳ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, କଳାକୁ ଭଲ ପାଇବାର ସତ୍ସାହସ ଦିଅନ୍ତୁ, ପରିବାର ସପରିବାର ମଙ୍ଗଳ କରନ୍ତୁ। ବୋଲ ମୁକ୍ତ କଣ୍ଠ ଆନନ୍ଦ ଏକ ବାର। ଧନରେ ଯିବା ତ ସମୟ ଭିତରେ ଆମେ ସାରିବା। ଟିକେ ବସି ପଡ଼, ବସି ପଡ଼, ସମୟ ଭିତରେ ଆମେ ସାରିବା। ଯାହା ହେଉ ଭଗବାନଙ୍କର ଇଚ୍ଛା, ମା ରାମଚଣ୍ଡୀଙ୍କର ଇଚ୍ଛା। ସେ ରାମଚଣ୍ଡୀ ତ ସବୁବେଳେ ସହାୟ ହେଉଛନ୍ତି। ଧନରେ ବର୍ତ୍ତମାନ ଆମେ ଶ୍ଲୋକ ମାଧ୍ୟମରେ ଯାଇନେ ବା ପିଲାମାନେ ଟିକେ ପାଟି ବନ୍ଦ କର। ଦେଖିବେ କେତେ ଜଣ କବି ଆଜି ଆସିବେ। ମୋର ଶ୍ରୀପାଳିଆ ଶ୍ୟାମଲାବୁ ପ୍ରଫୁଲ୍ଲ ହେଇ ଅନୁମାନ କରିବେ। ସହଜେ ଅଧମ ମୂର୍ଖ ଆପଣଙ୍କୁ କଣ ବିପଦ କହିବ। ମାଙ୍କର ଆଶୀର୍ବାଦ ଭିକ୍ଷା କଲା ପରେ ପରେ ଗୋଟିଏ ଆଣିବା। ଆପଣଙ୍କର ସେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ବା ମଙ୍ଗଳ କରିବେ। ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପଦଟି ଆଣିଲେ। ଦୁର୍ଯ୍ୟୋଧନ ଭାଇନା ଟିକେ ଲକ୍ଷ୍ୟ କର। ଆଜି ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି, ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି, ଛବି ବର୍ଣ୍ଣିବାର କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପଇନ, ବିରଞ୍ଚି ଦର୍ପକାରୀ ସର୍ପଇନ, ଚତୁର ପଞ୍ଚ ସହସ୍ର ବଦନ, ଚତୁର ପଞ୍ଚ ସହସ୍ର ବଦନ ଧୀରେ ହୋ, କାହା କୀର୍ତ୍ତି ଗୁଣ ଗାଇ ଯେ, ଧୀରେ ହୋ, କାହା କୀର୍ତ୍ତି ଗୁଣ। ଆଜି ଅଷ୍ଟ 15 ବି ସଶତ ନେତ୍ରକୁ, ଅଷ୍ଟ 15 ମୁଦନ୍ତି କାହାକୁ ଧ୍ୟାଇ ଯେ, ମୁଦନ୍ତି କାହା। ଧନରେ ପୂଜ୍ୟସ୍ପଦ ଗୁରୁକଳ୍ପ ମାନେ ଟିକେ ଶୁଣନ୍ତୁ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଗୀତାର୍ଥ ନର୍ତ୍ତନ ବାଦ୍ୟ ମୃଦା ମସ୍ତକ ଚାଳନ ସ୍ୱରଞ୍ଚ ଲୟଞ୍ଚ ତାଳଚ ଗାୟକ ନବଲକ୍ଷଣ। ନଅଟା ଲକ୍ଷଣ ନଥିଲେ ଗାୟକ ହେଇପାରିବନି। ତେଣୁ ୟାକୁ ସ୍ୱର ସହିତ ଅର୍ଥ କରିବା। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅଘ କହିଲେ ପାପ, ଅରି କହିଲେ ଶତ୍ରୁ। ତେଣୁ ଶତ୍ରୁର ପାପ ହେଲେ ପରମ ନାରାୟଣ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅମ୍ବୁଜ କହିଲେ ପଦ୍ମ। ତେଣୁ ଯାହାର ପାଦ ପଦ୍ମକୁ ପଙ୍କଜ ବା ପଦ୍ମ ଭାବି କବିମାନେ କଳ୍ପନା କରିଥାନ୍ତି। ଚତୁର ପଞ୍ଚ ସହସ୍ର ବଦନ, ଚତୁର ବଦନ ହେଲା ବ୍ରହ୍ମାଙ୍କର, ପଞ୍ଚବଦନ ହେଲା ଶିବଙ୍କର, ସହସ୍ର ବଦନ ହେଲା ବାସୁକୀଙ୍କର। ଏଇ ଚାରି ବଦନ, ପଞ୍ଚମୁଖ ଏବଂ ସହସ୍ର ମୁଖକୁ ଏକାଗ୍ର ଚିତ୍ତରେ ଧ୍ୟାନ କରନ୍ତି ଯାହାର ପାଦ ପଦ୍ମକୁ। ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇଯେ। ଅଷ୍ଟନେତ୍ର ବ୍ରହ୍ମାଙ୍କର, ଅଷ୍ଟ 15 ନେତ୍ର, 15 ହେଲେ ଶିବଙ୍କର, ଅଷ୍ଟ 15 ବିଂଶ ଶତ ନେତ୍ରକୁ, ବିଂଶ ଶତ ନେତ୍ର ହେଲା ବାସୁକୀଙ୍କର। ଅର୍ଥାତ୍ ହେ ଗୁଣୀଜନ ସାହିତ୍ୟ କଦମ୍ବ, ଯେ ଶିବ ଏବଂ ବ୍ରହ୍ମା ଏବଂ ବାସୁକୀ ସେମାନଙ୍କର ଆଖିକି ମୁଦ୍ରିତ କରି ଯେଉଁ ଭଗବାନଙ୍କୁ ସଦାସର୍ବଦା ଧ୍ୟାନ କରନ୍ତି, ସେଇ ପରମ ମଙ୍ଗଳ ପରମାତ୍ମା ପରମ ବ୍ରହ୍ମ ପୁଣି ଥରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମୁକ୍ତ କଣ୍ଠାନନ୍ଦ ଏକ ବାର ହରି ବୋଲ।
ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇଯିବ ମୋ ଦିନ ସରିଯିବ।
ହେ ଗଲ ଭୁଲିକି ପ୍ରଭୁ, ଦେବାକୁ ପଡ଼ିବ ବୋଲିକି। ହେ ଗଲ ଭୁଲିକି ପ୍ରଭୁ, ଦେବାକୁ ପଡ଼ିବ ବୋଲିକି। ଜଗତର ନାଥ ୱାହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, କେକି ଦେଲା ମୁଁ ନ ଦେଲି କି, ଗଲ ଭୁଲିକି, ଗଲ ଭୁଲିକି, ଦେବାକୁ ପଡ଼ିବ। ଭକ୍ତ କହିଲା, ଠାକୁରେ, ଏ ତୁମେ କଣ କଲ କି ମୁଁ କଣ କଲି, ମତେ ଭୁଲିଗଲ?
ହଁ।
କିଏ ବା କଣ ଦେଲା ମୁଁ ଦେଇ ନ ପାରିଲି। ଆଜି ଦାତା ପଣେ ବଳି ବଳି ଗଲା ବୋଲି, ଦାତା ପଣେ ବଳି, ଦାତା ପଣେ ବଳି ବଳି ଗଲା ବୋଲି। ଠାକୁରେ, ତାକୁ କଣ କଲ? ପାତାଳକୁ ଦେଲ ପେଲିକି, ଗଲ ଭୁଲିକି, ଗଲ ଭୁଲିକି। ତେଣୁ ପ୍ରଭୁ, ତମେ ପାତାଳକୁ ବାଳିକି ଚାପିଦେଲ ସ୍ୱାର୍ଥ ପାଇଁ। ଆଉ କଣ କଲ? କିଷ୍କିନ୍ଧ୍ୟାର ରାଜା ବଳିକୁ ଚାପିଦେଲ, ବାଳିକୁ ମଧ୍ୟ।
ଲାଇନ ଗଲା।
ଗୋଟେ ବଧି ବାଳି ବୋଲାଇ ଛବଳି, ଗୋଟେ ବଧି ଗୋଟେ ବଧି ବାଳି ବୋଲାଇ ଛବଳି,
ଗୋଟେ ବହି ବାଳି ବୋଲାଇ ଛବଳି,
ନଯାଇ ସଂଗ୍ରାମ ସ୍ଥଳୀ ଗଲ ଭୁଲିକି, ଗଲ ଭୁଲିକି, ଦେବାକୁ ପଡ଼ିବ।
ନ ଶୁଣିଲ। ଭାବେ ଦିନେ ଯମୁନାରେ ସାଧିଲ ତରାଇ, ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ, ଭାବେ ଦିନେ ସହିଥିଲ ବ୍ରାହ୍ମଣ ଗୋଇଠା, ଭାବେ ଦିନେ ଖାଇଥିଲ ଶବରୀ ଅଇଠା। ଭାବକୁ ନିକଟ ହରି, ଅଭାବକୁ ଦୂର, ଭାବ ବଳେ ବନ୍ଧା ତୁମେ ଜଗତ ଠାକୁର। ଭାବେ ଆଜି ଡାକୁଅଛି ଏ ଦୀନ ନିମାଇଁ, ପାରେ ଦୟା କର ପ୍ରଭୁ ଆହେ ଭାବଗ୍ରାହୀ। ଏଠାର ରଚନା ବାବୁ ଏଠାରେ ରହିଲା, ବିଷୟ ପଥକୁ ଏବେ ମନ ଚଳିଗଲା। ଗପ ସପ କରିବାକୁ ବେଳ କାଳ ନାହିଁ, ଗନ୍ତବ୍ୟ ପଥରେ ଧୀରେ ଚାଲିଯିବା ଭାଇ। ଆନନ୍ଦ ମନରେ ସର୍ବେ ଦିଅ ହରି ବୋଲ, ଦୟା କରିଥିବେ ସେହି ପ୍ରଭୁ ଆଦି ମୂଳ। ମା ମାଉସୀଙ୍କୁ ମୋର କରୁଅଛି ଅଳି, ଆନନ୍ଦ ସାଗରେ ସର୍ବେ ଦେବ ହୁଳ ହୁଳି। କି ଦେବାକୁ ପଡ଼ିବ ଧନରେ ପଳେଇ ଯିବା ସମୟ ନାହିଁ। ଗୋଟିଏ ରାଜ୍ୟକୁ ଆଣିବା, ରାଜ୍ୟର ରାଜକୁମାରୀକି ଆଣିବା। ରାଜକୁମାରୀ ଆସିଲା ପରେ ପ୍ରିୟତମା ଆଜି ମାନଭଞ୍ଜନ କରିବେ। ଏତିକି ହେଲା ପରେ ଭାଇନାଙ୍କ ଅନୁରୋଧ ରକ୍ଷା କରି ବୃନ୍ଦାବନ ସ୍ମୃତିରୁ କେଇ ପଦ ଆଣିବା। ତେବେ ଗୋଟିଏ ରାଜ୍ୟ ଆଣିବା। ରାଜ୍ୟଟି କେମିତି? ଆପଣଙ୍କର ପୁଣି ସେଇ ଉତ୍କଳ ଖଣ୍ଡ ଯଦୁମଣି ମହାପାତ୍ର ରାଗ ରସଗୋଲ୍ଲା ହେଲା। ଆଜି ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି ଶତ କୋଟି କି ଶତ କୋଟି ଗୁଣେ, ବଳି ବଳିଷ୍ଠ ହୋଇଛି ପାଷାଣେ, ପାଷାଣ ହୋଇଛି ଦୁର୍ଗା ପ୍ରକାର, ରୁଚି କର ଶୁଚି କମନି କର ଯେ ତାଙ୍କ ପାଦ ପାଦ ଧରି ଯେ ବୀର ସୁକୈଳାସେ ମୟୂର ବିଳାସେ ଭଜନ୍ତି ଭୟ ସେ ଯେ। ଲକ୍ଷ୍ୟ ରଖନ୍ତୁ ହେ ମୋର ସାହିତ୍ୟ କଦମ୍ବ, ରାଜ୍ୟର ପ୍ରାଚୀର ବା ଦୁର୍ଗ ଏଇଭଳି ଭାବରେ ହେଇଛି, ରୁଚିକର ସୂଚି କମନିକର। ସେଠି ବିଷାକ୍ତ ତୀକ୍ଷ୍ଣ ଛୁଞ୍ଚିକୁ ବଧ କଲେ ମଧ୍ୟ ସେ ପ୍ରାଚୀରରେ ଯେଉଁ ପଥର ଗୁଡାକ ଖଞ୍ଜା ଯାଇଛି ଧନରେ, ସେଠି ଭେଦ କରିପାରୁନି। ଆଚ୍ଛା, ହୁଁ ହାଁ ଟିକେ କରିବ, ଖାଲି ବସିଲେ ହେବନି। ତେଣୁ ଯେତେବେଳେ ସେ ମୁଖ୍ୟ ଦ୍ୱାରର କବାଟ ପଡ଼ିଯାଏ, ସେତେବେଳେ ଭୟ ସେନାନୀ କିଏ କହିଲେ ଆମର କାର୍ତ୍ତିକେୟ, ସେ ଯୁଦ୍ଧକୁ ବାହାରି ଯାଆନ୍ତି। ସତେ କଣ ଦେବତା ମାନେ ଯୁଦ୍ଧ ଆରମ୍ଭ ହେଲେ କି? ତେଣୁ ଯେଉଁ ରାଜାର କବାଟ ବା ମୁଖ୍ୟ ଦ୍ୱାର ପଡ଼ିଲେ ଯେତେ ଶବ୍ଦ ଶୁଭେ, ସେ ରାଜ୍ୟର ଅନ୍ତପୁରୀ କଥା କଣ କହିବା? ତେଣୁ ଏହି ସମୟରେ ରାଜନ୍ତପୁରୀରେ ରାଜକନ୍ୟା ସଖୀମାନଙ୍କ ସହିତ ଉଦ୍ୟାନ ଭ୍ରମଣରେ ବାହାରିଛନ୍ତି।
ଆଚ୍ଛା, କିପରି ବାହାରୁଛନ୍ତି?
କିପରି ବାହାରିଛନ୍ତି? ଆଉ ଗୋଟିଏ ପଦ ଆଣିବା, କୀଚକ ବଧ, କବି ଗଙ୍ଗାଧର ମେହେର।
ଆଚ୍ଛା।
ହଇଓ ବରୁଣ ବାବୁ, ଧ୍ୟାନଟା ଇଆଡ଼େ ଦିଅ। ସାହିତ୍ୟ ନଥିଲେ ପାଲା ନାହିଁ। କୀଚକ ବଧ କବି ଗଙ୍ଗାଧର ମେହେର। ଉତ୍କଳ ଘଣ୍ଟକ ପରେ ଆସିବି ଗଙ୍ଗାଧର ମେହେର। ହେଁ, ଆଜି ଭବନୁ ବାହାରି ଭାବିନି ବୃନ୍ଦ,
ଭବନୁ ବାହାରି ଭାବିନି ବୃନ୍ଦ,
ଆଜି ଭବନୁ ବାହାରି ଭାବିନି ବୃନ୍ଦ,
ଭବନୁ ବାହାରି ଭାବିନି ବୃନ୍ଦ,
ସଦାଗେ ମଣ୍ଡିଲେ ମଣ୍ଡିଲେ ଦାଣ୍ଡ,
ମଣ୍ଡିଲେ ମଣ୍ଡିଲେ ଦାଣ୍ଡ।
ରହିଯା ଧନ। ସଖୀମାନଙ୍କ ସହିତ ଯେତେବେଳେ ଆଜି ରାଜକନ୍ୟା ଆସୁଛନ୍ତି, ଏଇ ସମୟରେ ବସନ୍ତର ଆଗମନ କେମିତି ଆସିଛି? ଆଜି ବସନ୍ତ ସଖୀମାନଙ୍କୁ ଧରି ଆଜି ସହଚରୀ ବନ ଉଦ୍ଦେଶ୍ୟରେ ଯାଉଛନ୍ତି। ବଜା ବଜା। ଧନରେ ରହିଯା, ରହିଯା, ରହିଯା। ଆଜି ସହଚରୀକୁ ଧରି, ସହଚରୀ ମାନେ ମୁଖ୍ୟ ସଖୀକୁ ଧରି ରାଜଦାଣ୍ଡରେ ଚାଲୁଛନ୍ତି। ବସନ୍ତର ଆଗମନ। ଆଜି ବସନ୍ତ ବିଜୟ ବାରତା ପ୍ରଚାରିଲା ଭୁବନେ ରେ, ପ୍ରଚାରିଲା ଭୁବନେ। ପାଦପ ଆନିତ ପତର ପ୍ରଭ ଭୂତ ମଣ୍ଡନେ। ଧନରେ ରହିଯା ଧନରେ। ବସନ୍ତର ଆଗମନ, ବସନ୍ତର ସୁଲୁସୁଲିଆ ବାହାରେ ସଖୀମାନଙ୍କୁ ଧରି ଆଜି ରତ୍ନାବତୀ ବା ପଦ୍ମାବତୀ ବା ସୈରିନ୍ଧ୍ରୀ ଯାହା ବି ହଉ ଚାଲିଛନ୍ତି। ଆଜି ଗ୍ରହ ରାଜକର୍ଣ୍ଣେ ଶୋଭିଲା ନଜ ଦକ୍ଷିଣ ଭାଷା,
ଦକ୍ଷିଣ ଭାଷା ହେ ଶୁଭିଲା ଦକ୍ଷିଣ ଭାଷା।
ଗାୟକ ଭାଇ, ଅନ୍ୟମନସ୍କ ହେଲେ ହେବନି, ସାହିତ୍ୟର କଥା ଇଏ। ଗ୍ରହରାଜ କନ୍ୟା ବାଜିଲା। ଆଜି ଗ୍ରହରାଜ କହିଲେ ଆପଣଙ୍କର ଶନି। ତାଙ୍କ ଯେତେବେଳେ ଶନି ଆସିଗଲେ, ଶନିଙ୍କର ଏଇ ଯୋଉ ଅବସ୍ଥାରେ ବସନ୍ତର ଆଗମନରେ ଆଜି ସଖୀମାନଙ୍କୁ ଧରି ଆଜି ମୁଖ୍ୟ ସଖୀ ଯାଇଛନ୍ତି। ସଖୀଙ୍କର ରୂପଟା କେମିତି ଆଉ ଗୋଟେ ପ୍ରମାଣ ଆଣିବେ। କେତେ କବି ଯାଉଛନ୍ତି ଦେଖ। ହେଁ, ତେଣୁ ଆଜି ସୁନ୍ଦରୀଙ୍କ ଉପରେ ଯେତେ କବିଙ୍କର ଦୃଷ୍ଟି ପଡିଛି, ସୁନ୍ଦରୀଟି କୋଉ ଭଳିଆ। ଆଜି ଆନ ନାରୀ ଯଦି ମର୍ତ୍ତ୍ୟର ତଟିନୀ, ଏତ ମନ୍ଦାକିନୀ ଧାରା। ଆନ ନାରୀ ଯଦି ମର୍ତ୍ତ୍ୟର କୁସୁମ, ଏତ ଗଗନର ତାରା। ଧନରେ, ଆନ ନାରୀ ଯଦି ମର୍ତ୍ତ୍ୟର ତଟିନୀ, ତଟିନୀ କହିଲେ ନଦୀ। ଅନ୍ୟ ନାରୀ ମାନେ ଯଦି ନଦୀ ହୁଅନ୍ତି, ଏ ନଦୀ ଭିତରେ ଏ ନାରୀ ହଉଛି ଗଙ୍ଗା। ଆନ ନାରୀ ଯଦି ମର୍ତ୍ତ୍ୟର କୁସୁମ, ଯଦି ଫୁଲ ହୁଅନ୍ତି, ଏ କୁସୁମ ଭିତରେ ହଉଛି ପଦ୍ମ। ତେଣୁ କେତେ ସୁନ୍ଦର ସେ କନ୍ୟା। ହେଁ, କହିଲା ଅଙ୍ଗ ଚଙ୍ଗ ଗଙ୍ଗ ମଗଧ ମୈଥିଳୀ ଦେଖିଛି ଯେତେ ସୁନ୍ଦରୀ। ଲାଜସା ଚରଣ ଘଷା ପଥରକୁ କେହି ନୁହେଁ ଆନ ସରି। ଧନରେ, ଏ ସୁନ୍ଦରୀ ଯେଉଁ ପୋଖରୀରେ ଗାଧାଏ, ଯେଉଁ ପୋଖରୀ ତୁଠରେ ପଥରରେ ଗୋଡ଼ ଘଷେ, ସେଇ ପଥରକୁ କେହି ସରି ହେବେ ନାହିଁ। ଯଦି ପଥରକୁ କେହି ସରି ହେବେ ନାହିଁ, ଏ ସୁନ୍ଦରୀ କି ସରି ହେବ କିଏ? ଆରେ କେଁ କାଁ କରନି କୁନି, ସ୍ୱର ଧୀରେ ଚାଲ। ଏ ସୁନ୍ଦରୀ ଯେତେବେଳେ ଗାଧଉଛି, କବିଙ୍କର କଳ୍ପନା ପଡ଼ିଗଲା ଏବଂ ଚିନ୍ତା କଲେ, ଏ ସୁନ୍ଦରୀର ଯୋଉ ଘଷା ପଥର ଯେତିକି ସୁନ୍ଦର, ଏ ବାସ୍ତବରେ କଣ ହେଇଥିବ? ଆଜି ସୁନ୍ଦରୀ ଅଭିମାନ କରି ବସିଛି। ସୁନ୍ଦର ରୂପ ଆଉ ପଦେ ଆଣିବା। କେବେ ଭଞ୍ଜକୁ ନ ଆଣିଲେ କଣ ସାହିତ୍ୟ ପାଲ ହେବ? ଭଞ୍ଜକୁ ଆଣିବା। ରାଗ ହେବ କନଡ଼ା, ଗାଇ ନ ଜାଣିଲେ ଖାଇବ କାନମୋଡ଼ା। ଭାଇନା, ରାଗ ହେବ କନଡ଼ା, ଯଦି ଗାଇ ନ ଜାଣିବ ଖାଇବ କାନମୋଡ଼ା। ସୁନ୍ଦର ରୂପ କଣ କବି ସମ୍ରାଟ ଭଞ୍ଜ ଆଣିଲେ। ଆଜି ସତେ ବାର ଭୋଗ ରାହୁର ସମୟ ଆଣିବା ରାଜକୁମାରୀ। ବସ, ପଲଙ୍କ ଉପରେ ମାନି ନେଇକିରି ବସ, ମାନଭଞ୍ଜନ ଆସିବ ରାଜକୁମାରୀ। ଶୀଘ୍ର ଶୀଘ୍ର। ସତେ ବାର ଭୋଗ ରାହୁର ହୋଇବ, ଚିରସ୍ଥିର ହେବ ବିଜୁଳି। ବିଜୁଳି କେବେ ସ୍ଥିର ହେଇପାରିବ କି? ରାହୁ କେବେ ଶତ ଥର 100 ଥର ସୂର୍ଯ୍ୟ ଚନ୍ଦ୍ର ଗିଳି ପାରିବ କି? ହେବ ନାହିଁ। ତେଣୁ ଏ ନାରୀକୁ ଯିଏ ବିବାହ କରିବ ସେ କେତେ ତପସ୍ୟା କରିଥିବ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଅଭିମାନୀ ପ୍ରିୟା ପଲଙ୍କ ଉପରେ ବସିଛି।
କାହିଁ ଅଭିମାନ କଲେ?
ବାମ ଜାନୁ ଉପରେ ଡାହାଣ ଜାନୁ, ଗଳଗଣ୍ଡ ଦେଶରେ ହାତ, ମୁହଁ ତଳକୁ।
କାକ ମାସ ଟିକେ ମୁଁ କଣ ପାଇଁ ତାଙ୍କ ଅଭିମାନ କାରଣ?
ସଜେଇ ଦିଅ, ସଜେଇ ଦିଅ, ମାନଭଞ୍ଜନ ଆସିବ।
ଆଚ୍ଛା ସଖୀ, ଅଭିମାନ କଣ ପାଇଁ? ଆସିଲ 7 ମାଇଲ ଛକ ଯିବା କି ଗୁପଚୁପ ଖାଇ ଆସ। ମୋ ସଖୀ ସେଇଥିପାଇଁ ଅଭିମାନ କରୁଛ?
କଥା ଗୁପଚୁପ ଖାଇଛି।
ଖଜୁରିଆ କଥା ଗୁପଚୁପ
ମୁଁ ଖାଏନି।
ଆଉ ଅଭିମାନ କଣ ପାଇଁ?
ହଉ, ଅଭିମାନ କରି ପ୍ରେମଶିଳା ବସିଛି ଏଇଠି। କେମିତି ବସିଛି?
କେମିତି?
ଆରେ ଶୁଣ, କବି ସୂର୍ଯ୍ୟ କବି ସମ୍ରାଟ ଗଲେ, ଗଙ୍ଗାଧର ସାହିତ୍ୟ ଗଲା, ଘଣ୍ଟ ସାହି ଉତ୍କଳମଣି ଗଲା। ଆଣିବା ଆଉ ଗୋଟିଏ ପଦ, କମଳାକାନ୍ତ ଚଉତିଶା, କବି ଦୀନକୃଷ୍ଣ ଦାସ। କମଳାକାନ୍ତ ଚଉତିଶା ବସିଛନ୍ତି ଆଜି ଅଭିମାନିନୀ ପ୍ରେମଶିଳା ରାଜକୁମାରୀ ରାଗଚୋଖୀ। କମଳାକାନ୍ତ ବାହନ ଭକ୍ଷ ଧାରୀ ନାରୀ ଜାନ, ସେ ଭକ୍ଷ ଧାରୀ
ନାରୀ ଜ୍ଞାନ
ତାସୁତ ତାରି ପୂର୍ଣ୍ଣ ମୁଖ ମଳିନ, ତାସୁତ ତାରି
ପୂର୍ଣ୍ଣ ମୁଖ।
ଆଜି କନକପୁର ଯାହାର ତାରି କୁଦୁତ ଭଣ୍ଡାର, ସେ ତାରି କୁଦୁତ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ, କୁଚେ ପଡ଼େ କଜଳ ପାଣି, କୁଚେ ପଡ଼େ
କଜଳ
କୁଚେ ପଡ଼େ କଜଳ ପାଣି, କୁଚେ ପଡ଼େ। ଆଜି କରି ରିପୁପତି ପତି ଛିରେ କି ଜାଣି। ରହିଯା ମନ। କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଜାନ। କମଳାକାନ୍ତ କହିଲେ ନାରାୟଣ, ନାରାୟଣଙ୍କର ଭକ୍ଷ୍ୟ ହେଲେ କିଏ? କମଳାକାନ୍ତ ବାହନ, ବାହନ ହେଲେ ଗରୁଡ଼, ତାଙ୍କର ଭକ୍ଷ୍ୟ ହେଲେ କିଏ? ସର୍ପ। ସର୍ପକୁ ଧାରଣ କରନ୍ତି କିଏ? ଶିବ। ଶିବଙ୍କର ନାରୀ ହେଲେ କିଏ? ପାର୍ବତୀ। ତାଙ୍କରି ଯାନ ହେଲା ଆମର ସିଂହିକା। ସିଂହିକାର ସୁତ ରାହୁ, ରାହୁର ରିପୁ ହେଲା ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ଏ ପୂର୍ଣ୍ଣଚନ୍ଦ୍ର ନା ପୂର୍ଣ୍ଣ ଗମନୀ ହଂସ ଗମନୀ ଆଜି ଅଭିମାନ କରି ବସିଛି। କନକପୁର ଯାହାର ତାଦୁ ତାରିପୁଦୂତ ଭଣ୍ଡାର। କନକପୁର ଯାହାର, କନକପୁର କହିଲେ ରାବଣର, ତାରିପୁ ଦୂତ ଭଣ୍ଡାର, ତାଙ୍କର ରିପୁ ହେଲେ ପ୍ରଭୁ ରାମଚନ୍ଦ୍ର, ତାଦୂତ ହନୁମାନ। ହନୁମାନ ହନୁ ଯେମିତି ମାଙ୍କଡ଼ ମାନେ ଖାଦ୍ୟକୁ ଗଳଗଣ୍ଡରେ ରଖିଥାନ୍ତି, ସେଇଭଳି ସେ ଗଳଗଣ୍ଡ ଦେଶରେ ଅଭିମାନୀ ପ୍ରିୟ ହାତକୁ ରଖି ଆଜି ଅଭିମାନ କରିଛି। ହଁ, ତାଦୂତ ରିପୁ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେଣ। ରବିସୁତ କହିଲେ କର୍ଣ୍ଣ, କର୍ଣ୍ଣ କହିଲେ କାନ ସହିତ ତାର ହସ୍ତକୁ ସଂଯୋଗ କରି ଆଜି ଅଭିମାନୀ ପ୍ରିୟା କବାଟ କଣରେ ବସିଛି। ଏତିକି ବେଳେ ଆସିଲେ ଆମର ନଟବର ଧଳ ସାମନ୍ତକୁ ଆଣିବା, କିନ୍ତୁ ବାଙ୍କାକୁ ଆଣିବା। ବାଙ୍କା ନଥିଲେ ପାଲା ଫାଙ୍କା। ବାଙ୍କା ଚୌପଦୀ ପଦେ ଆଣିବା, ମାନ ଭଞ୍ଜନ ହଉଛି ଭାଇନା। ଟିକେ ଶୁଣ, ବାଙ୍କା ଆସି, ବାଙ୍କା ନ ଆସିଲେ ପାଲା ଫାଙ୍କା। କଲା ହରିଣାକ୍ଷୀ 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 ଲଳନା, ଆରେ ହରିଣାକ୍ଷୀ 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 ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ, ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ। ଧର୍ମ ରଖିରେ ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ
ଗଲି ଶରୀରେ ହରିଣାକ୍ଷୀ ଲଳନା।
ଗଲା ହେ ହରିଣାକ୍ଷୀ, ଗୋଟିଏ ଅର୍ଥ ଆଣିବା, ମୁଁ ତ ମଦନ ବାଣରେ ଗଲି ଶରୀରେ। ମଦନ କହିଲେ କନ୍ଦର୍ପ। ହେ ସୁନ୍ଦରୀ, ମୁଁ ତ ମଦନ ବାଣ ଜର୍ଜରିତ, ମତେ ଟିକେ ପ୍ରୀତି ଦେ। ଧର୍ମ ନିରଞ୍ଜନ ଉଦୟ ହେଲେଣି। ଧର୍ମ ନିରଞ୍ଜନ ପୂର୍ବ ଦିଗର ସୂର୍ଯ୍ୟକୁ ସାକ୍ଷୀ ରଖି ମୁଁ କହୁଛି, ମତେ ଟିକେ ପ୍ରୀତି ଦେ। ଏବଂ ଜଗନ୍ନାଥଙ୍କୁ ମୁଁ ସାକ୍ଷୀ ରଖି କହୁଛି, ମତେ ଟିକେ ପ୍ରୀତି ଦେ। କିନ୍ତୁ ଅର୍ଥ ସେଇଆ ନୁହଁ, ଇଏ ଗୋଟେ ଚୌପଦୀ ଅର୍ଥ, ଭାଇନା ଟିକେ ବୁଝିବେ। ଦ୍ୱିତୀୟ ଅର୍ଥ ଆଣିବା ଗାୟକ ମାଳିକା। କଲା ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ ଗଲି ଶରୀରେ। ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ
ଗଲି ଶରୀରେ ହରିଣାକ୍ଷୀ ଲଳନା।
ଆଜି ଧର୍ମ ନିରଞ୍ଜନ ଉଦୟ ହେଲେଣି।
ଧର୍ମ ନିରଞ୍ଜନ ଉଦୟ ହେଲେଣି।
ଧର୍ମ ନିରଞ୍ଜନ ଉଦୟ ହେଲେଣି।
ଧର୍ମ ନିରଞ୍ଜନ ଉଦୟ ହେଲେଣି।
ଜଗନ୍ନାଥଙ୍କୁ ମୁଁ ସାକ୍ଷୀ ରଖିରେ ଚୌପଦୀ ଅର୍ଥ ଆସିଲା। ହରିଣାକ୍ଷୀ, ହରିଣାକ୍ଷୀ, ହରିଣ ଆଖି, ହରିନାଥ, ଗାୟକ ରତ୍ନ ଆସିଲେ ହରିନାଥ। ମୁଁ ତ ମଦନ ବାଣରେ ଗଲି ଶରୀରେ, ଗାୟକ ଆସିଲେ ମଦନ ମୋହନ ଦାସ। ମୁଁ ତ ମଦନ ବାଣରେ ଗଲି ଶରୀରେ, ଧର୍ମ ନିରଞ୍ଜନ ଉଦୟ ହେଲେଣି। ଆସିଲେ ବାଙ୍କିଗଡ଼ର ଗାୟକ ଧର୍ମାନନ୍ଦ ଦୀକ୍ଷିତ। ଧର୍ମ ନିରଞ୍ଜନ ଆସିଲେ ଗାୟକ ଶିରୋମଣି ନିରଞ୍ଜନ କର। ଏବଂ ଉଦୟ ହେଲେଣି, ଆସିଲେ ଗାୟକ ଉଦୟନାଥ ରଥ ଶର୍ମା, ଗାୟକ କେଶରୀ। ଏ ଧର୍ମ ନିରଞ୍ଜନ ଉଦୟ ହେଲେଣି।
ଧର୍ମ ନିରଞ୍ଜନ ଉଦୟ ହେଲେଣି।
ଜଗନ୍ନାଥଙ୍କୁ ମୁଁ ସାକ୍ଷୀ ରଖିରେ ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ
ଗଲି ଶରୀରେ ବାରିଜାକ୍ଷୀ ଲଳନା।
ଏ ହରିଣାକ୍ଷୀ, ଏ କନ୍ଦର୍ପ ବାଣରେ ମତେ ଆଉ କାହିଁକି ଜଳଉଛୁ? ଜଗନ୍ନାଥଙ୍କୁ ମୁଁ ସାକ୍ଷୀ ରଖିରେ। ଆସିଲେ କୁଜଙ୍ଗ ଷଣ୍ଢ ଜଗନ୍ନାଥ ବେହେରା, ଗାୟକ ଶେଖର 95 ବର୍ଷରେ ଅଛନ୍ତି। ତେଣୁ ଏ ସୁନ୍ଦରୀ, ଯିବା ଦ୍ୱିତୀୟ ପଦକୁ। ରଟୁ ଅଛି ତନାମେ ବିଶ୍ୱନାଥ ପଣେ ରଖ ନାରୀ, ରଟୁ ଅଛି ତନାମେ ବିଶ୍ୱନାଥ ପଣେ ସୁବଳ କିଣି ବାଜେ କିଣି କିଣି,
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 ମନ ମୋହିନୀ ମୋ ବିମ୍ବା ଧରିରେ ହରିଣାକ୍ଷୀ ଲଳନା, ମୁଁ ତ ମଦନ ବାଣରେ
ଗଲି ଶରୀରେ ହରିଣାକ୍ଷୀ ଲଳନା।
ଆସିଲେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ। ସୁବଳ କିଙ୍କିଣୀ ବାଜେ କିଣି କିଣି, ଗାୟକ ଦତ୍ତ ବିଶାରଦ ସୁବଳ ମହାପାତ୍ର। ସୁବଳ କିଙ୍କିଣୀ ବାଜେ କିଣି କିଣି, ମଦନ ମୋହନ ଜେନା ଆସିଲେ। ଆଉ କିଏ ଆସିବ? ପ୍ରହ୍ଲାଦ କହିନି ରେଖ ନର ତମେ ହୋଇ ପରଖ। ପ୍ରହ୍ଲାଦ ଆସ ଗୋ ସୁନ୍ଦରୀ ଅଙ୍କେ ବସ ଆସି,
ଆସ ଗୋ ସୁନ୍ଦରୀ ଅଙ୍କେ ବସ ଆସି,
ଆସ ଆସ ମୋର ବିମ୍ବା ଧରିରେ ହରିଣାକ୍ଷୀ ଲଳନା, ମୁଁ ତ
ମଦନ ବାଣରେ ଗଲି ଶରୀରେ ହରିଣାକ୍ଷୀ ଲଳନା।
ଆସିଲେ ପ୍ରହ୍ଲାଦ ସାହୁ, ଗାୟକ ସମ୍ରାଟ ମରିଗଲେଣି। ଏବଂ ନରୋତ୍ତମ ମହାପାତ୍ର ବାଙ୍କିର ଗାୟକ ସମ୍ରାଟ। ତେଣୁ ବିମ୍ବାଧର ଦାସ, ଆଉ ଗାୟକ ମାନଙ୍କୁ ଆଣିବାନି। ଏ ସଖୀ, ମାନ ସରିଲା, ଏଥର ଆସିବ, ଅଙ୍କରେ ବସିବ ଆଉ ପଦେ। ଆଚ୍ଛା, ଆସ ଆସ ପ୍ରିୟତମା, ଆସ ଆସ ପ୍ରିୟତମା। ଏ ପ୍ରିୟତମା, ଗୀତଟା ଶିଖିଛ?
ଶିଖିଛି।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା,
ପିରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା, ପିରତିରେ
ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ
ପରେ କଣ ହବ? ତାପରେ କଣ ହବ? ତାପରେ କଣ ହବ? ଗୋଟି ଚାଳନା କରିବାରେ ପ୍ରିୟତମା ପୀରତିରେ ଆସ ଆସ ପ୍ରିୟତମା ହେ ପ୍ରିୟତମା, ତମର ଆମର ପ୍ରୀତି ଖେଳ ହେବ। ଜଣେ ହାରିବ, ଜଣେ ଜିତିବ। ତମେ ହାରିଲେ କଣ କରିବ?
ତମେ ହାରିଲେ ତମେ ମୋ କୋଳରେ ବସିବ, ତମେ ହାରିଲେ ମୁଁ ତମ କୋଳରେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହାରିଲେ ବସିବ କୋଳେ, ଜିତିଲେ ବସିବ ତଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହାରିଲେ।